ତେଣୁ ଆମେ ଯେଉଁ ତଳ ଲେବୁଲରେ କାମ କରିବା, ଯଦିଓ ମୁଁ ଜାଣିଲି ସେତେବେଳକୁ ଆଉ ଜାଣି କରିବାର କିଛି ନଥିଲା। ଆମେ ଯଥେଷ୍ଟ ସମୟ ଦେଲେ, ଘରେ ଘରେ ବୁଲି ପାରିଲେନି ଏବଂ ଯେଉଁମାନେ ଆମର ପ୍ରକୃତିର କର୍ମୀ ସେମାନେ ତୃଣମୂଳ ସ୍ତରରେ ପହଞ୍ଚି ପାରିଲେନି। କାହିଁକି? ତାଙ୍କର ଯେଉଁ କ୍ଷମତାର ଯେଉଁ ଥିଲା ଯେଉଁ ବିଶ୍ୱାସ, ଆମେ ଦୀର୍ଘ ଦିନ ହେଲା ଜିତି ଆସିଛୁ, ଏଥର ମଧ୍ୟ ଜିତିଯିବୁ, ସେଇଟା ଏଥର କାମ କଲାନି। ତାର ଗୋଟିଏ କାରଣ ହେଉଛି ଆମର ଯେଉଁ ମା ମାନେ ଶକ୍ତି, ସେମାନଙ୍କୁ ଗୋଟେ ପ୍ରଲୋଭନ ଦେଖାଗଲା ଏବଂ ବର୍ତ୍ତମାନ ସେମାନେ ଅନୁଭବ କଲେଣି। ଫଳରେ ଏତେ ସଂଖ୍ୟକ ମା ଆସି ଆଜି ଏ ସଭାରେ ଯୋଗ ଦେଉଛନ୍ତି। ଆପଣଙ୍କର ସୁଭଦ୍ରା ଯୋଜନା ସେ ଗୋଟେ ଏମିତି ଭାବରେ ଗୋଟେ କାମ କଲା ଯେ ସୁଭଦ୍ରା ଯୋଜନା ଏବଂ ପ୍ରତି ମାଆକୁ, ପ୍ରତି ଭଉଣୀକୁ, ପ୍ରତି ମହିଳାକୁ ବାର୍ଷିକ 1000 ଟଙ୍କା ଭତ୍ତା ଏବଂ 3000 ଟଙ୍କା ବିଜୁଳି ଛାଡ଼। ଆଉ ଗୋଟେ କୃଷକମାନଙ୍କୁ କହିଲେ ଯେ 31 ଟଙ୍କା ଧାନ ମୂଲ୍ୟ, ସର୍ବନିମ୍ନ ମୂଲ୍ୟ। ଏ ଯେଉଁ ତିନି ଚାରିଟା କଥା ହେଲା, ତାକୁ ହଠାତ୍ ଲୋକ ବୁଝିଲା ବେଳକୁ ଆଉ ଗୋଟେ ବଡ଼ କଥା କହିଲେ ଯେ ଓଡ଼ିଆ ଅସ୍ମିତା, ଗୋଟେ ଲୋକ ବୁଝିପାରିବା ପୂର୍ବରୁ ଭୋଟ ହେଇଗଲା। ତେଣୁ ଓଡ଼ିଆ ଅସ୍ମିତା ଦ୍ୱିତୀୟ କଥା, କିନ୍ତୁ ପ୍ରଥମ ହେଲା ଆମ କର୍ମୀମାନଙ୍କର ଯେଉଁ ଅତ୍ୟଧିକ ଆତ୍ମବିଶ୍ୱାସ, ଆମେ ଜିତୁଛେ, ଜିତିକି ଆସିଛେ 24 ବର୍ଷ ହେଲା, ଏଥର ମଧ୍ୟ ଜିତିଯିବା। ତେଣୁ ଆମ କର୍ମୀମାନେ ତୃଣମୂଳ ସ୍ତରକୁ ଗଲେ ନାହିଁ ଏବଂ ଯେଉଁ ଭାବ ବିନିମୟ ହେବା କଥା ତାହା କରିପାରିଲେନି। ଏବଂ ଦ୍ୱିତୀୟ କଥା, ତାଙ୍କର ବାରମ୍ବାର ମିଛ କ'ଣ ନା ସୁଭଦ୍ରା ଯୋଜନା ବଡ଼ କାମ କଲା ଯେ ଆମେ ପ୍ରଥମ ଦଫାରେ ଆପଣ ଯଦି ପ୍ରତୀକ ଦେଖୁଥିବେ, ମୋଦି କ'ଣ କହିଲେ, ଶାହା କ'ଣ କହିଲେ, ନଡ୍ଡା କ'ଣ କହିଲେ, ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଲେ, ମୋହନ ମାଝୀ କ'ଣ କହିଲେ, ସମସ୍ତେ ଗୋଟିଏ କଥା, ଆମେ 50,000 ଟଙ୍କା ଏକବେଳେ ନେବୁ ଏବଂ 2 ବର୍ଷ ଭିତରେ ଆପଣ ତାକୁ ବ୍ୟବହାର କରିବେ। ଦେଲା ବେଳକୁ 5000 ଟଙ୍କା 6 ମାସରେ, ମାସକୁ ହେଲା 133 ଟଙ୍କା, ଦିନକୁ ହେଲା 27 ଟଙ୍କା, ଅଧ କିଲୋ ଆଳୁ, 100 ପିଆଜ। ଏବଂ ଆପଣ ଜାଣିଥିବେ ଦର ଯାହା ବର୍ତ୍ତମାନ ଯେକୌଣସି ଦର, ଆଜି ଗ୍ୟାସ୍ ଦର ଦେଖିଥିବେ ଆପଣଙ୍କର ଏଇ 5 ମାସ ଭିତରେ ପ୍ରଥମେ ବଢ଼ିଥିଲା 49 ଟଙ୍କା, ପୁଣି ପରଦିନ ବଢ଼ିଛି 62 ଟଙ୍କା, ଗୋଟିଏ ଗ୍ୟାସ୍ରେ ବଢ଼ିଲା 111 ଟଙ୍କା। ତେଣୁ ଆପଣ ତ ଘରେ ସବୁ କାମ କରୁଛନ୍ତି, ସବୁ ଜାଣିଥିବେ ତେଲ, ଲୁଣ, ଡାଲି, ପିଆଜ, ରସୁଣ, ଆଳୁ ଏବଂ ପନିପରିବା ତାର ଯେଉଁ ରେଟ୍। ତେଣୁ ସେ ଯାହା ଦେଇଛନ୍ତି ତାର 7 ଗୁଣ ଏଇ 5 ମାସ ଭିତରେ ଉଠେଇ ସାରିଲେ। ତେଣୁ ଆଜି ସେ ସମୟ ଆସିଛି, ଆମେ ଯେଉଁ ଆମର ଯେଉଁ ଥିଲା ଆତ୍ମବିଶ୍ୱାସ ଅତ୍ୟଧିକ, ଆମେ ପୁଣି ବାସ୍ତବତା ଫେରିଯିବା। ଯାହା କହିଲେ ଯେତେବେଳେ କ୍ଷମତା ଥାଏ ବହୁ ଲୋକ ପଳେଇ ଆସନ୍ତି, ଆମ ସାଙ୍ଗରେ ଆସି ଚୌକିରେ ବସନ୍ତି, ଆଜି ନାହାନ୍ତି। ତ ସେମାନେ ସବୁବେଳେ ସୁବିଧାବାଦୀ, ସେ ଗୋଷ୍ଠୀଟା ସବୁବେଳେ ରହିବେ ଏବଂ ତାଙ୍କୁ ଆପଣ କଦାପି ହତୋତ୍ସାହ କରିପାରିବେନି କି ଦୂରେଇ ପାରିବେନି। କ୍ଷମତା ବେଳେ ସେମାନେ ଆସିବେ, କ୍ଷମତା ବେଳେ ଚାଲିଯିବେ। ତେଣୁ ତାକୁ ଆମେ ଭାବିବା ନାହିଁ। ଯେହେତୁ ଏ 8ଟି ପଞ୍ଚାୟତ ହେଉଛି ବିଜୁ ଜନତା ଦଳ ଦୁର୍ଗ ଏବଂ 24 ବର୍ଷ ଆପଣ କ୍ଷମତା ରହିଆସିଛନ୍ତି, ସାମାନ୍ୟ ଭୁଲ ବର୍ଷ ବ୍ୟତୀତ କ'ଣ ଗୋଟେ ଭୁଲ ହେଇଗଲା, ଆଗାମୀ ଦିନରେ ମା ମାନେ ଯେ କି ବିଜୁ ଜନତା ବଳ, ମହିଳାଙ୍କ ବଳ, ବିଜୁ ଜନତା ଦଳର ବଳ, ତାହା ଆଜି ଭୁଲ ହେଇଗଲା। ତେଣୁ ପୁଣି ସେଇ ଯେଉଁ ଆମର ସବୁ ଥିଲା 8ଟା ପଞ୍ଚାୟତର ଯେଉଁ ବିଜେଡ଼ିର ଦୁର୍ଗ, ତାକୁ ବଢ଼ିବା ପାଇଁ ମୋର ସବୁ ଯେଉଁ ତୃଣମୂଳ ସ୍ତରରେ ଅଛନ୍ତି, ଯାହା କହିଲେ ଆମର ଶେଷ ବାବୁ, ପ୍ରତି ପଞ୍ଚାୟତରେ ବିଜୁ ଜନତା ଦଳ ସଂଗଠନ ଅଛି, ପ୍ରତି ଜାଗାରେ ଲୋକ ପ୍ରତିନିଧି ଅଛନ୍ତି, ୱାର୍ଡ଼ରୁ ଆରମ୍ଭ କରି ସମିତି ସଭ୍ୟ ହୁଅନ୍ତୁ କିମ୍ବା ସଂଗଠନକୁ ଆଉ ସୁଦୃଢ଼ କରିବା। ଏବଂ ଯାହା କହିଲେ ଅକ୍ଷୟ ବାବୁ, ସମୀର ବାବୁ, ପ୍ରତି ପଞ୍ଚାୟତର ପୁଣି ଆମେ ତୃଣମୂଳ ସ୍ତରରେ, ଆମକୁ ସମୟ ବହୁତ ଅଛି, ଆଉ ଅଛି 2 ବର୍ଷ ଆମର ପଞ୍ଚାୟତ ନିର୍ବାଚନ, ଏହାରି ଭିତରେ ଆମେ ସମସ୍ତେ ଏକତ୍ର ହୋଇ ପୁଣି ତୃଣମୂଳ ସ୍ତର, ମୁଁ ମଧ୍ୟ ଯେତେବେଳେ ମୋତେ ଡାକିବେ ମୁଁ ଯିବାକୁ ପ୍ରସ୍ତୁତ ଅଛି। ପ୍ରତି ପଞ୍ଚାୟତରେ ସଂଗଠନ ଆରମ୍ଭ ହେଉ ଏବଂ ଆମେ ଗୋଟେ ନୂଆ ନେତୃତ୍ୱ ଦେବା ଅଳ୍ପ ଦିନ ପରେ, ଯେହେତୁ ଆସୁଛି ଆପଣଙ୍କର ସାଧାରଣ ଆପଣଙ୍କର ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ମାନେ ବିଜୁ ଜନତା ଦଳ ସଭାପତି ଶପଥ ନେବେ, ତାପରେ ଆମେ ସଂଗଠନ ସଜାଡ଼ିବା। ମୁଁ ଅନୁରୋଧ କରିବି ଯେଉଁମାନେ ଅଛନ୍ତି, ଆମର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଏଇ ଯେଉଁ ସଭ୍ୟ ସଂଗ୍ରହ ହେବ, ବେଣୁ ବାବୁ, ଅକ୍ଷୟ ବାବୁ, ଗଗନ ବାବୁ ଆଉ ଯେଉଁମାନେ ଅଛନ୍ତି ସେମାନେ ଦାୟିତ୍ୱ ନେଇ ଏ 8ଟି ପଞ୍ଚାୟତରେ ସମସ୍ତ ଆଗୁଆ କର୍ମୀମାନଙ୍କୁ ସେମାନଙ୍କର ପ୍ରତି ପଞ୍ଚାୟତରେ ଯେମିତି ଖୁବ୍ କମରେ 1000 ଲେଖା ବର୍ତ୍ତମାନ ଯେତିକି ଅଛି ଆମକୁ ଦିଆହେଇଛି 500 କରିବା ପାଇଁ ଉର୍ଦ୍ଧ୍ୱ। ତେଣୁ ସେମାନେ ସଭ୍ୟ ଆମେ OTP ମାରିକି କରିବା କଥା ନାହିଁ, ଯେଉଁ ମୋବାଇଲରେ ଆମେ ଘରେ ଘରେ ପହଞ୍ଚିବା କଥା। ଆପଣ ଦେଖିଥିବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଉଥିଲେ ଆପଣଙ୍କୁ 10ରୁ 15 ଲକ୍ଷ ଟଙ୍କା ସୁଧ ଋଣ, ସୁଧ ମୁକ୍ତ ଋଣ। ଆଜି ତା ନାହିଁ। ଆପଣ 27 ଟଙ୍କା ଦିନକୁ ଯାଇ ଯେଉଁ ମାମଲା କରିଛନ୍ତି, ମା ମାନେ ପୁଣି ଫେରି ଆସିବେ।
ଯେଉଁ ଲକ୍ଷ୍ୟ ଥିଲା ନବୀନ ପଟ୍ଟନାୟକର, ମହିଳାମାନେ ହେଲେ ବିଜୁ ଜନତାର ବଳ, ପୁଣି ଆପଣମାନଙ୍କୁ ବଳ ଯୋଗାଇବେ ଏବଂ ଆଗାମୀ ଦିନରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଉ ଥରେ 29 ମସିହାରେ ମୁଖ୍ୟମନ୍ତ୍ରୀ ହେବେ କେବଳ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ। ଆମେ ଆଉ ଥରେ ଯେଉଁ ଭୁଲ କରିଛେ ତାକୁ ସୁଧାରିବା ଏବଂ ଯେଉଁ ଦୁର୍ଗ ଥିଲା ଆପଣଙ୍କର ଦିଆଳି ମାଟିର ଦୁର୍ଗ 8ଟି ପଞ୍ଚାୟତ 33 ନମ୍ବର ଜୋନ୍ ପୁଣି ତାକୁ ବଜାୟ ରହିବା, ଏତିକି କହି ସମସ୍ତ ଆଗଧାଡ଼ିର କର୍ମୀମାନଙ୍କୁ, ବିଶେଷ ମାଆମାନଙ୍କୁ ଅନୁରୋଧ କରି ଧନ୍ୟବାଦ ଦେବି ଯେ ପୁଣି ଆପଣ ଏଇ 8ଟା ପଞ୍ଚାୟତ 33 ନମ୍ବର ଜୋନ୍ର ଯେଉଁ ପୂର୍ବ କୀର୍ତ୍ତି ଥିଲା, ବିଜୁ ଜନତା ଗଡ଼ ଥିଲା, ତାକୁ ଆଉ ଥରେ ପ୍ରମାଣ କରିବେ 2027ରେ। ସମସ୍ତଙ୍କୁ ଧନ୍ୟବାଦ ଦେଇ ଭାଷଣ କରୁଛି। ଜୟ ଜଗନ୍ନାଥ, ଜୟ ମା କାଳୀ।
ଧନ୍ୟବାଦ। ବର୍ତ୍ତମାନ ଏକ।